ଅରୁଣଙ୍କ ଧୂଆଁଧାର ମାଡ଼ ଦେଖି ପଡ଼ିଆ ଛାଡ଼ିଦେଲେ ମୋହନ। ମିଛରେ ମିଛରେ ବିଜେପି କାଟିଦେଲା ବର୍ଷେ। ବିଜେପିର ବଡ଼ ମିଛୁଆ ମୋଦି ଶାହା। ବିଜେଡି ବାରୁଦରେ ଜନତା ନିଆଁ, ଏକାଥରେ ସ୍ୱାହା ହେବେ ମୋଦି ମୋହନ। ଡାକି ଡାକି ମୋହନଙ୍କୁ ସେକିଲେ ଅରୁଣ। କଥା ବଡ଼ ତମ ଦର୍ଶନ ଛୋଟ କହି ବିଜେପିକୁ ଧୋଇଲେ ଅରୁଣ। ଚାବିରୁ ଦାଦନ ସବୁ ଗୋଟି ଗୋଟି କରି ଖୋଲିଲାଣି ବିଜେଡି। ତମ ଦଳ ପ୍ରଧାନମନ୍ତ୍ରୀଙ୍କ କଥାର ବି ଦମ୍ ନାହିଁ କହିଦେଲେ ଅରୁଣ। ହଁ ଆଜ୍ଞା, ଆଉ ମାତ୍ର କେଇଟା ଦିନ ପରେ ବିଜେପି ସରକାର ବର୍ଷେ ପୂରଣ କରିବ। ବର୍ଷକ ଭିତରେ କାମ ଯେତିକି କରିନି, ନିଜ ଦୁର୍ବଳତା ପଦାରେ ପକାଇ ହଟହଟା ତାଠୁ ବେଶୀ ହୋଇଛି। ଯାହା କହୁଛି ବା କହିଛି ତାକୁ ପୂରଣ କରିବାରେ ମୋହନ ସରକାର ବିଫଳ ହୋଇଥିବା ବେଳେ ସମୟ ସୁବିଧା ଦେଖି ବେକ ମୋଡ଼ି ଦେଉଛନ୍ତି ନବୀନଙ୍କ ନେତା ବିଧାୟକ। ବିଜେପି ସରକାର କଥା ପାଣିର ଗାର, ତାଙ୍କ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ସବୁ ମିଛୁଆ ବୋଲି ଢୋଲ ବଜେଇ କହୁଛି ବିଜେଡି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଥିଲା, ତାଲା କେମିତି ଖୋଲିଲ? ତମ ପ୍ରଧାନମନ୍ତ୍ରୀ ତଦନ୍ତ କଥା କହିଥିଲେ, ତଦନ୍ତ କରୁନ କାହିଁକି? ଚିଟଫଣ୍ଡ ଦୁର୍ନୀତି କଥା ଖୁଲାସା କରାଯିବ, ଯିଏ ଦୋଷୀ ତାକୁ ଓଲଟା ଟାଙ୍ଗି ଦିଆଯିବ, ଅମିତ ଶାହା କହିଥିଲେ। ଏବେ କ'ଣ ଅସୁବିଧା ହେଲା? ଏବେ ମନମୋହନ ସାମଲ କହୁଛନ୍ତି ଚିଟଫଣ୍ଡର କାଗଜପତ୍ର ମିଳୁନି। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲ, ସେ ବି କ'ଣ ହେଲା? ଏମିତି ଟେବୁଲ ବାଡ଼େଇ ବାଡ଼େଇ କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ କଟଣୀ ଛଟଣୀ, ମାଗଣା ବିଜୁଳି, ସୁଭଦ୍ରା ଯୋଜନା ସବୁ ଜୁମଲା, ରଙ୍ଗମରା ସରକାର ଭାରି ଧୋକାବାଜ କହି ଧିକ୍କାର କରୁଛି ବିଜେଡି। ବିଜେଡି ବାଣରେ ନିଆଁ ଲଗେଇ ମୋହନ ସରକାରକୁ ସ୍ୱାହା କରିବା ପାଇଁ ଜନତା ବି ଅଣ୍ଟା ଭିଡ଼ିଲେଣି। ଏ କଟଣୀ ଛଟଣୀ ସରକାର ଆମକୁ ଦରକାର ନାହିଁ ବୋଲି ଲୋକେ କହିଲେଣି। ଏମାନେ ରତ୍ନଭଣ୍ଡାର ଚାବି ତାମିଲନାଡୁରୁ ଆଣିବେ କ'ଣ, ଜଗା ରତ୍ନ ରଖିଛନ୍ତି କି ନାହିଁ ତାହା ବି ସନ୍ଦେହ ହେଲାଣି। ତେବେ ବିଜେଡି ଆକ୍ରମଣ ସତ୍ତ୍ୱେ ବିଜେପିର ନୀରବତା ମୌନେ ସମ୍ମତ ଲକ୍ଷଣ ବୋଲି ଲୋକେ କହୁଛନ୍ତି। ମିଛୁଆକୁ ମିଛୁଆ କହିଲେ କାହିଁ ବାଧିବ? ଏମାନଙ୍କ ପାଖରେ ଜବାବ ନାହିଁ, ମୁହଁ ଖୋଲିବେ କାହିଁକି, ଅପଦସ୍ଥ ହେବେ କାହିଁକି? କୋଚିଆକୁ ଗୋଳି ପାଣି ସୁହାଇଲା ଭଳି ବିଜେପିକୁ ନୀରବତା ରକ୍ଷା କରିଦେଉଛି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ବିଜେଡି ଠିକ୍ ନା ବିଜେପି ଠିକ୍ ତାହା ଆପଣ ବିଚାର କରନ୍ତୁ। ଆଉ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,